ଏବେ ବନି ସାରିଛି ପୁଟା। ମମତା ଖାଉଛନ୍ତି ପୁଟା, ମଟନ୍ ପୁଟା, ଭାତ। କେମିତି ଲାଗୁଛି ମମତା? ଭଲ ଲାଗୁଛି?
ଆମ୍ବ ଖଟା।
ଆମ୍ବ ଖଟା। ପୁଟା ସିଝିଛି। ଓହୋ, ଶିଖି ପାରୁନାହାନ୍ତି। ଆଉ ଖାଇଦିଅ, ଖାଇଦିଅ। ହ୍ୟାଲୋ ଗାଇସ୍, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଆଉ ଆଜି ଆମର ଆଣିଛୁ ଛେଳି ବୁଟା। ଆଜି ମଦର୍ସ ଡେ। ମମତା ଆଉ ଲାଗିଛି ପୋଷ୍ଟର ଏଇଠି ଦେଖନ୍ତୁ। ମମତାଙ୍କର କ୍ରିଷ୍ଣା ମଦର୍ସ ଡେ ବନେଇଛନ୍ତି ଆଜି। ତ ସେଇଥିପାଇଁ ଆଜି ମୁଁ ଆଣିଛି, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଣିଛୁ ଛେଳି ବୁଟା। ଛେଳି ବୁଟାର ଏଇଠି ଦେଖନ୍ତୁ, ମୁଁ ଆଣି ସାରିଛି ଛେଳି ବୁଟା। ଦେଖନ୍ତୁ କିନ୍ତୁ ଛେଳି ବୁଟାଟା କେମିତି ଲାଗୁଛି ଦେଖି। ଆଣି ଛେଳି ବୁଟା ଆଣିକି ଆଣିଛି। ତାକୁ ବନେଇ ଗରମ ପାଣି ଏଇଠି ବସେଇ ଦେଇଛି। ଆ ଭିତରେ ଢାଳିକି ମୁଁ ଏବେ ବନେଇବି, ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଆମ କିଚେନ। ତ ଏବେ ଦେଖନ୍ତୁ, ମୁଁ ପକେଇ ସାରିଛି କଡ଼େଇରେ ପୁଟା। ପୁଟାଟା ଟିକେ ପକେଇଛି ଏଇଠି। ଆଉ ଗୋଟେ 5 ମିନିଟ୍ ସିଝେଇବାକୁ ଦିଆହେବ। ସିଝି ସାରିଲା ପରେ କେତେ ପୁଟା କଲିଜା ସବୁ ଆଣିଛି, କିନ୍ତୁ ପୁଟାଟା ହେଉଛି ବେଷ୍ଟ ସବୁଠୁ। ଆଉ ଗରମ ପାଣି ସିଝେଇଛି। ତାପରେ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଏବେ ପାଣି ଗରମ ହେଇଗଲାଣି। ଆପଣ ସବୁ ଦେଖିବେ ମୁଁ କେମିତି ବନଉଛି ଆଜି ପୁଟା, ଆମ ଓଡ଼ିଶାର ଫେମସ୍ ପୁଟା। ତ ଫାଇନାଲି ଆମର ଛେଳି ପୁଟା ହେଇସାରିଛି। ମମତା ବନଉସୁନି, ମାନେ ତାର କାଢ଼ୁସୁନି, ଦେଖ, ସଫା କରୁସୁନି। ଛେଳି ପୁଟା ଦେଲା। ମମତା, କ'ଣ କରୁଛ?
ସଫା କରୁଛି।
ଲାଗିଯାଇଛ କାମରେ ବୋଧେ ଆଉ।
ହଁ।
ଦେଖନ୍ତୁ, ଏମିତି ଛେଳି ବୁଟା ଏମିତି ସାଫ ହେଉଛି। କଲେଜା ଆସିଛି। ଦେଖନ୍ତୁ, ଛେଳି ବୁଟାଟା ଦେଖନ୍ତୁ, ମାନେ ଫାଷ୍ଟ କେମିତି ଆଉ ସାଫ କରାହେବ। ଗରମ ପାଣିରେ ଢାଳିକି, ଗରମ ହେଲେ ପାଣି କାଢ଼ିକି ଦେଖନ୍ତୁ, ଏମିତି ବାହାରିବ। ଦେଖନ୍ତୁ, ସାଫ ପୁରା ହେଇଯିବ। ତାପରେ ଆକୁ ରେସିପି ମାନେ ପୁରା ଟପ୍ ଲାଗିବ, ବନେଇବ ଭଲ ଲାଗିବ। ଏବେ ବନି ସାରିଛି ପୁଟା। ମମତା ଖାଉଛନ୍ତି ପୁଟା, ମଟନ୍ ପୁଟା, ଭାତ। କେମିତି ଲାଗୁଛି ମମତା? ଭଲ ଲାଗୁଛି?
ଆମ୍ବ ଖଟା।
ଆମ୍ବ ଖଟା। ପୁଟା ସିଝିଛି। ଓହୋ, ଶିଖି ପାରୁନାହାନ୍ତି। ଆଉ ଖାଇଦିଅ, ଖାଇଦିଅ।